So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ୱାର୍ଲଡର largest delta and mangrove forest ସୁନ୍ଦରବନରେ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଆସିଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁନ୍ଦରବନ ବ୍ଲଗ୍ର ସେକେଣ୍ଡ ପାର୍ଟ। ତ ଯଦି ଆପଣ ଫାର୍ଷ୍ଟ ପାର୍ଟକୁ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ଯେଉଁଥିରେ ଆପଣ ଆସିକି ସୁନ୍ଦରବନରେ ପହଞ୍ଚିବେ କେମିତି, ବେଷ୍ଟ ଟୁର୍ ପ୍ୟାକେଜ୍ ଆପଣ କେଉଁଠୁ ବୁକ୍ କରିବେ, ଏଠି ରହିବାର ବ୍ୟବସ୍ଥା କ'ଣ ଅଛି, ଖାଇବାରେ ଆପଣଙ୍କୁ କ'ଣ କ'ଣ ସବୁ ଅପସନ୍ ମିଳିଯିବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଏଠି ଟାଇଗର ସାଇଟିଂ ସହ ଆଉ କ'ଣ କ'ଣ ସବୁ ଦେଖିପାରିବେ, ମୁଁ ଇନ୍ ଡିଟେଲ୍ସରେ କଭର କରିଛି। ତ like first part, second part ବି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ଯେଉଁଥିରେ ମୁଁ ଆପଣଙ୍କୁ ସଜନାଖାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲେଇବା ସହିତ ସୁନ୍ଦରବନର ଫେମସ୍ ମ୍ୟାନଗ୍ରୋଭ୍ ସଫାରିରେ ନେଇଯିବି, ଯାହାକି ଜତିରାମପୁର ବାର୍ଡସ୍ ଜଙ୍ଗଲରେ ଆସିଥାଏ। ଆଉ ଶେଷରେ ମୁଁ ଆପଣଙ୍କୁ ସୁନ୍ଦରବନର ବାଘ ମୁହଁରୁ ଅଳ୍ପକେ ବଞ୍ଚି ଯାଇଥିବା ଜଣେ ଲୋକଙ୍କ ସହ ମିଶାଇବା ସହିତ ଏମିତି ଗୋଟେ ମନ୍ଦିରକୁ ବୁଲେଇ ନେବି, ଯେଉଁଠି ଦେବୀଙ୍କୁ ବହୁତ ହିନ୍ଦୁ ଆଉ ମୁସଲିମ ମାନେ ପୂଜା କରିଥାନ୍ତି। ତ ଏ ଯେଉଁ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମୋ ରିକ୍ୱେଷ୍ଟ ଆପଣ ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So stay tuned and enjoy the vlog. Well, ତ ଏଇଟା ହେଉଛି ସୁନ୍ଦରବନ ଟ୍ରିପ୍ର ସେକେଣ୍ଡ ଡେ। ତ ଆପଣ ଯଦି ଫାର୍ଷ୍ଟ ପାର୍ଟ ଦେଖିଥିବେ, ଆପଣ ଜାଣିଥିବେ ମୁଁ ଏଇ ଯେଉଁ ଟ୍ରିପ୍ଟା ଟ୍ରାଭେଲ୍ ଛୁଟି ଛୁଟି ସାଇଟ୍ରୁ ବୁକ୍ କରିଛି। ତ ଯେମିତି ଆପଣ ବ୍ଲଗ୍ରେ ଦେଖିଥିବେ, ଆମେ ଅଲରେଡ଼ି ଦୋବାଙ୍କି ନେଚର କ୍ୟାମ୍ପକୁ ବୁଲିକି ଆସିଲୁଣି, ତ ଯେଉଁଠି ଗୋଟେ ବହୁତ ହି ବଢ଼ିଆ ୱାଚ୍ ଟାୱାରଟେ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ସୁଧନାଖାଲି ବିଟ୍, ସେଠି ବି ଗୋଟେ ସୁନ୍ଦର ୱାଚ୍ ଟାୱାର ଅଛି ଆଉ ଦେଖିବା ପାଇଁ ବହୁତ କିଛି ଅଛି। ତ ତା ପୂର୍ବରୁ ହେଉଛି ଆମର ସେକେଣ୍ଡ ଡେର ଲଞ୍ଚ। ତ ଏଠି ତ ବୋଟ୍ରେ ସେମାନେ ବହୁତ ହି ଟେଷ୍ଟି ଖାଇବା ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ତାକୁ ଛାଡ଼ିକି ଦେଖନ୍ତୁ ପ୍ରେଜେଣ୍ଟେସନ୍ କେତେ ବଢ଼ିଆ ଅଛି। ତ କାଲି ସେମାନେ ଲଞ୍ଚଟା କମ୍ପ୍ଲିଟଲି କଂସା ଥାଳି ବାସନରେ ଦେଇଥିଲେ, ଆଜି ଦେଖନ୍ତୁ ମାଟିରେ ସବୁ ଦେଉଛନ୍ତି। ପ୍ଲେଟ୍ ବି ଅଛି ଆଉ ଗ୍ଲାସ୍ ବି ଦେଖନ୍ତୁ ମାଟିରେ ଅଛି। टाइगर तो नहीं मिला, लेकिन खाना अच्छा मिला।
खाना अच्छा है।
खाना कैसा है?
बहुत अच्छा।
बहुत अच्छा। ତ ଆମ ପ୍ଲେଟ୍ ବି ଏଠି ଦେଖନ୍ତୁ ରେଡ଼ି ହେଇସାରିଛି। ତ ଆଜି ଦେଖନ୍ତୁ ସ୍ପେଶାଲ ଅଛି କଙ୍କଡ଼ା, କଙ୍କଡ଼ା ମସଲା, ତା ସାଇଡ଼୍ରେ ଲାଗିକି ଅଛି କାଟଲା ଫିସ୍, ବଡ଼ ବଡ଼ ପିସ୍ ଦେଉଛନ୍ତି। ତା ସାଇଡ଼୍କୁ ଅଛି ଗୋଟେ ଆଳୁ ମାଛ ସହିତ ବନେଇଛନ୍ତି, ବୁଝୁଛନ୍ତି କି ନାହିଁ? ତାକୁ ବୋଧେ ଛଣା ହେଇଛି, ଫ୍ରାଏ କରାହେଇଛି। ତା ସାଇଡ଼୍ରେ କଦଳୀ ଚଟଣି, ଓଲ ଟିକ୍କି ଓଲୁଅରେ ବନେଇଛନ୍ତି, ଡାଲି ଅଛି, ବାଇଗଣ ଅଛି, ଭେଜ୍ରେ ବନେଇଛନ୍ତି ଡ୍ରମ୍ ଷ୍ଟିକ୍, ଛୁଇଁରେ ବଢ଼ିଆ ସେ ବନେଇଛନ୍ତି, ଛୁଇଁ କଦଳୀ ବୋଧେ ପଡ଼ିଛି। ଖାଇବା ଦେଖିବା। ଏଠି ଗୋଟେ ବହୁତ ବଢ଼ିଆ ଆଇଟମ୍ ଦେଖନ୍ତୁ, ଆଳୁ ସହିତ ପୋଟଳ ଚିଙ୍ଗୁଡ଼ି, ଆଳୁ ପୋଟଳ ଚିଙ୍ଗୁଡ଼ି ମିଶେଇକି ଗୋଟେ ବନେଇଛନ୍ତି, ବହୁତ ହି ଜବରଦସ୍ତ ଅଛି। ପ୍ରେଜେଣ୍ଟେସନ୍ ବହୁତ ହି ବଢ଼ିଆ, ଖାଇବା ଦେଖିକି ପେଟ ପୁରିଯିବ ଅଧା, ଭୋକ ଲାଗୁନଥିଲେ ଲାଗିବ, ବୁଝୁଛନ୍ତି କି ନାହିଁ? ଏବେ କାଟଲା ମାଛ ଦେଖନ୍ତୁ। थोड़ा सा पेट फुल हो गया। हाँ, उसके ऊपर दीजिए थोड़ा सा। चटनी पापड़। ତ ମଉସା ଅଛନ୍ତି ଯିଏ ଏଠି ରୋଷେଇ କରୁଛନ୍ତି କାଲିଠୁ, ମୁଁ ଆଜି ଦେଖିଲି ତାଙ୍କୁ। आप जो ओलो का टिक्की बनाए थे, ओलो टिक्की की की?
ওল।
हाँ, ओल।
ওলটা হচ্ছে কি, ওতে আলু আছে হালকা, আর ওল আছে, আর ওতে কাঁচা লঙ্কা আছে, রসুন আছে, কালো জিরে আছে, আর জিরে আছে, আর কাঁচা লঙ্কা আছে, আর সরষের তেল আছে, আর লেবু, আর এই লেবু আর একটু চিনি আছে।
ଚିନି ବି ଅଛି। ତ ବର୍ତ୍ତମାନ ଲଞ୍ଚ ସରିଗଲା, ଟିକେ ଭିଡ଼ିଓ କରିବା ଚକ୍କରରେ ଟିକେ ଟାଇମ୍ ହେଇଗଲା, କିନ୍ତୁ ଖାଇବା ବହୁତ ହି ଜବରଦସ୍ତ। ଆଉ ଏବେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ପୋଜ୍ ଦେଲା ଯେ ଯେହେତୁ ବର୍ଷା ଟିକେ ପକଉଛି ନା, ଟିକେ ଅଡ଼ୁଆ ଲାଗୁଛି। କ୍ୟାମେରା ବାଲା ବୋଲ ଦିଆ। ଆମେ ଆସିକି ପହଞ୍ଚିଲୁ ସୁଧନ୍ୟଖାଲି Beat Wildlife Sanctuary, Government of West Bengal. ତ ଏଇଟା ହେବାକୁ ଯାଉଛି ଆଜିର ସେକେଣ୍ଡ ୱାଚ୍ ଟାୱାର। ଓ ମାନେ मेनली वो पेड़ पौधे देखेंगे नहीं? ବର୍ତ୍ତମାନ ପୁରା ହାଲକା ହାଲକା ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଲେଖା ଅଛି କମନ୍ ନେମ୍ କ୍ରିପା। ତାର କେମିତି କ'ଣ ଫୁଲ ହେଉଛି କ'ଣ ନାହିଁ, କାରଣ ଏ ସାଇଡ଼୍ରେ ଫୁଲ ବହୁତ ହୁଏ ନା, ସେଥିପାଇଁ ତ ମହୁମାଛି ଏପଟକୁ ଆସନ୍ତି। ଏ ସାଇଡ଼୍ରେ ମହୁ ବି ବହୁତ ବଢ଼ିଆ ମିଳେ। ତ ଏ ଦେଖନ୍ତୁ ଏଠି ଏଇଟା ସେଇ ଗଛ ଅଛି କାଙ୍କରା, ଗୋଟେ କଙ୍କଡ଼ା ଭଳିଆ ଦେଖାଯାଉଛି ନା କ'ଣ? ଏଠି ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସୁନ୍ଦରୀ ଗଛ ତ ଆପଣ ଓଭିୟସଲି ଜାଣିପାରୁଥିବେ, ତା ରୁଟ୍ସ ଯେଉଁ ଅଛି, ଚେର ଅଛି, କିନ୍ତୁ ତାର ଯେଉଁ ଅଛି ଦେଖନ୍ତୁ ଫଳ ଅଛି, ଆଉ ଏପଟେ ଫୁଲ ଏମିତି ଅଛି। ତ ଦେଖନ୍ତୁ ଛୋଟ ସୁନ୍ଦରୀ ଗଛଟା ଏଇଠି ଅଛି।
जिसके नाम से सुंदरबन नाम।
ଓକେ, ସୁନ୍ଦରବନରେ ବର୍ତ୍ତମାନ ସୁନ୍ଦରୀ ଗଛର କ୍ୱାଣ୍ଟିଟି କମିଗଲାଣି, ଆସ୍ତେ ଆସ୍ତେ ଏକ୍ସଟିଙ୍କ୍ଟ ହେଉଛି। ପୁରା ଶିମିଳିପାଳରେ ଶିମିଳି ଗଛ ଅବସ୍ଥା ଯାହା, ସୁନ୍ଦରବନରେ ସୁନ୍ଦରୀ ଗଛ ଅବସ୍ଥା ବର୍ତ୍ତମାନ ତଦ୍ରୂପ।
କେତେ ସାରା ଦେଖନ୍ତୁ, ମ୍ୟାନଗ୍ରୋଭ ଫରେଷ୍ଟରେ ଏତେ ସାରା different different varieties of plants ଅଛି। ମ୍ୟାନଗ୍ରୋଭ ଫରେଷ୍ଟରେ ବହୁତ ସାରା ଗଛ ଅଛି, ମ୍ୟାନଗ୍ରୋଭ ବୋଲି କିଛି ଗଛ ନାହିଁ, ବୁଝୁଛନ୍ତି କି ନାହିଁ? ମନେ ରଖିବେ, ଆମର ଭିତରକନିକାରେ ବି ଏମିତି ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ସୁନ୍ଦରୀ ଗଛ ସେଠି ବି ଅଛି। କିନ୍ତୁ ଏଠି ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଗଛ ଅଛି, ବହୁତ ସାରା ଅଛି, ଯେଉଁଟାକି ଏତେ ସାରା ଭିତରକନିକାରେ ନାହିଁ। ସେଠି ଦେଖନ୍ତୁ, ଯିଏ ବି ଆସିବେ ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ଅଛି, ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ କ୍ରିଏଟିଭ୍ ଆଇଡ଼ିଆ। ଯେଉଁ ତ ଗାମୁଛାଟା ପିନ୍ଧି ଦେଇଛନ୍ତି ଆଉ ପୁଣି ସେଇଟା କଛା ମାରିକି, ସେଇଟା ପୁରା ଅଲଗା ପ୍ରକାର ହେଇଛି। ଫ୍ରଣ୍ଟରେ ଗୋଟେ ଫ୍ରେଶ୍ ୱାଟର ବାଲା ପଏଣ୍ଟ ଅଛି, ଯେଉଁଠିକି ଆସନ୍ତି ଜୀବଜନ୍ତୁ ସବୁ ପାଣି ପିଇବା ପାଇଁ। ମେନଲି ହରିଣ ହିଁ ଆସନ୍ତି ପାଣି ପିଇବା ପାଇଁ। ଆଉ ପୁରା ଫ୍ରଣ୍ଟ କ୍ଲିନ୍ କରାହେଇଛି, ଯଦି ବାଇଚାନ୍ସ ବାଘ ଯିବା ଆସିବା କରେ, ଗୋଟେ ଲାଇନ୍ କରିକି ପୁରା ସଫା କରାହେଇଛି, ଯେମିତି ସାଇଟିଂ ହେଇପାରିବ। ତ ଯେମିତି ଆପଣ ଦେଖିଲେ, ଏଠି ଯଦି ଆପଣ ଆସୁଛନ୍ତି, ମାନେ ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ ବହୁତ କିଛି ଜାଣିପାରିବେ। ତ ଏଠି ଆମ ଗାଇଡ଼ ଭାଇ କହୁଥିଲେ, ବର୍ତ୍ତମାନ ଆମେ ଯିବୁ ଗୋଟେ ମାର୍କେଟକୁ, ତା ନାଁ ଅଛି ପାଖିରାଲା, ଯେଉଁଟାକି ଟାଇଗର ମୋଡ଼ରେ ପଡ଼ିବ। ଗୋଟେ ଜାଗା ଅଛି ଟାଇଗର ମୋଡ଼ କରିକି। कुछ खास मिलता है स्पेशल?
खास कुछ नहीं है यहाँ पे, जैसे गेस्ट आके यहाँ पे भी रुक सकता है।
ओके, यहाँ पे ज़्यादा
हाँ, यहाँ पे ज़्यादा रहता है। तो ऐसे जैसे टूरिस्ट लोग जितने भी है, ज़्यादातर आके यहाँ पे रहते हैं।
ଓକେ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ପାଖିରାଲା ମାର୍କେଟ, ଟାଇଗର ମୋଡ଼। ତ ଏଠି ସବୁ ଅଛି, ବାଉଲ୍ ଅଛି, ପ୍ଲେଟ୍ ଅଛି, ହାଲକା ମାନେ ଚିନ୍ତା ବି କରିପାରିବେନି ଏତେ ହାଲକା ଅଛି। ଏଟା କହୁଛନ୍ତି 350, ଏଟା କହୁଛନ୍ତି 450। ସେଇଟା ଦେଖନ୍ତୁ କେତେ ସାରା ବୋଟ୍ ଅଛି, କାରଣ ଏ ସାଇଡ଼୍ରେ ଗେଷ୍ଟ ବହୁତ ଆସିକି ରହନ୍ତି। ଏପଟେ ବହୁତ ସାରା ଆରେଞ୍ଜମେଣ୍ଟ ଅଛି, କଟେଜ୍ ଅଛି, ହୋଟେଲ୍ସ ଅଛି ରହିବା ପାଇଁ। ତ ଏଇଟା ଗୋଟେ ଭାଇ ନେଇ ଆସିଲେ ବଢ଼ିଆ ଜାଗାକୁ। ଓକେ, ଏଇଟା ଅଛି ଗୁମଟି ନଦୀ, ଗୁମଟି ରିଭର। ବଢ଼ିଆ ମାର୍କେଟ ଅଛି, ଛୋଟିଆ ମାର୍କେଟ, ବହୁତ ସାରା ଜିନିଷ ମିଳୁଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ଯାହା ବି ବିକ୍ରି ହେଉଛି ପ୍ରାୟତଃ ସେଇ ସୁନ୍ଦରବନ ଟ୍ୟାଗ୍ରେ ହିଁ ସବୁ ବିକ୍ରି ହେଉଛି। ୱେଲ୍, ତ ବର୍ତ୍ତମାନ ଆମେ ପାଖିରାଲା ମାର୍କେଟରୁ ଆସିକି ପୁଣି ପହଞ୍ଚିଗଲୁଣି ବାଲି ଆଇଲ୍ୟାଣ୍ଡରେ। ତ ଆଜି ଇଭିନିଂରେ ଏଠି ଜଣେ ଲୋକ ଆସିବେ, ଯାହାଙ୍କ ଉପରେ ଏଠି ଟାଇଗର ଆଟାକ୍ ହେଇଥିଲା। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଫ୍ରେଶ୍ ହେଇକି ଆଉ ସନ୍ଧ୍ୟାରେ ଟି ଆଉ ସ୍ନାକ୍ସ ନେଇକି ଯାଇକି ପହଞ୍ଚିଗଲୁ ଡାଇନିଂ ହଲ୍ରେ।
আরও চারজন। ওরা কিছুক্ষণ পরে খুব জোরে চিৎকার করছে, করতে আমার ঘুম ভেঙে গেছে। ঘুম ভেঙে যেতে মুখ থেকে কাঁথা সরিয়ে দেখছি বাঘ দাঁড়িয়ে আছে, বাঘের নিচে আমি শুয়ে আছি। তখন বাঘকে জড়িয়ে ধরেছি পাঁজা করে, বলেছি মা গো বাঁচাও, মাথাটা ফেটে গেছে, আমি শব্দ পেয়েছি। তারপর 8 মাস পরে দেখলাম মাথা আমার ফাটিয়ে ফাটিয়ে কামড় মেরে সব গুঁড়ো করে দিয়েছিল ম্যাম।
ତ ଯେମିତି ଆପଣ ଶୁଣୁଥିଲେ, ଏଠି ଆଶିଷ ମଣ୍ଡଳ ଭାଇ ଥିଲେ, ଯାହାଙ୍କ ଉପରେ ଏଠି ବାଘ ଆଟାକ୍ ହେଇଥିଲା, ଯେଉଁ ସମୟରେ ସେମାନେ ସୁନ୍ଦରବନ ଭିତରକୁ ମାଛ କଙ୍କଡ଼ା ଧରିବା ପାଇଁ ଯାଇଥିଲେ। ତ ମୋଷ୍ଟଲି ସେ ମାଛ କଙ୍କଡ଼ା ଯେଉଁମାନେ ଧରିବା ପାଇଁ ଯାଇଥାନ୍ତି, ତାଙ୍କ ଉପରେ ମାନେ ବାଘ ଆଟାକ୍ ହେଇଥାଏ। ତ ସେ ଯେଉଁ ବାଘ ଏଠି ଭାଇଙ୍କୁ ଆଟାକ୍ କରିଥିଲା, ସେ ପାଖାପାଖି 200ଟା ଏମିତି କେସେସ୍ ଅଛି ଯେଉଁଠିକି ଆଟାକ୍ କରିଛି ଲୋକଙ୍କ ଉପରକୁ। ତ ଭଗବାନଙ୍କ ଦୟାରୁ ଭାଇ ଏଠି ବଞ୍ଚି ଯାଇଛନ୍ତି। ତାଙ୍କ ହୋସ୍ 8 ମାସ ପରେ ଆସିଥିଲା, ଭାବନ୍ତୁ। ତ ଯାହା ବି ହଉ, ଯେଉଁମାନେ ଗେଷ୍ଟ ଆସୁଛନ୍ତି ଏଠିକି ବା ଭିଜିଟର୍ସ ମାନେ ଆସୁଛନ୍ତି ଏଠିକି, ତ ଭାଇ ସେମାନଙ୍କୁ ତାଙ୍କ ଷ୍ଟୋରି କହିକି ସେମାନଙ୍କଠୁ କିଛି ସାହାଯ୍ୟ ମାଗୁଛନ୍ତି, ସୋ that ତାଙ୍କର ଯେଉଁ ମୁଣ୍ଡର ଅପରେସନ୍ ଗୋଟେ ବାକି ଅଛି, ସେଇଟା ସେ କରିପାରିବେ। ଅଲରେଡ଼ି ପାଖାପାଖି 30 ଲାକ୍ସ, ମାନେ 30 ଲକ୍ଷ ଟଙ୍କା ସେ ଅଲରେଡ଼ି ଖର୍ଚ୍ଚ କରିସାରିଛନ୍ତି ତାଙ୍କ ମୁଣ୍ଡ ଅପରେସନ୍ ପାଇଁ। ତ ଯାହା ବି ହଉ, ଭାଇ ତାଙ୍କ ଷ୍ଟୋରି କହୁ କହୁ ଏଠି ଆମର ଡିନର ବି ରେଡ଼ି ହେଇସାରିଥିଲା। ତ ଆଜି ଦେଖନ୍ତୁ ଡିନରରେ କ'ଣ ଅଛି। ତ ଏଠି ଚିଲି ଚିକେନ୍ ଅଛି, ଟିକେ ଗ୍ରେଭି ବାଲା ଅଛି। ଓକେ, ତା ସହିତ ଦେଖନ୍ତୁ ପୁରା ଗରମା ଗରମ ଫ୍ରାଏଡ୍ ରାଇସ୍ ଅଛି। ତ ଏଜ୍ ୟୁଜୁଆଲ୍ ଡିନର ବହୁତ ହି ଜବରଦସ୍ତ ଥିଲା। ଡିନର ସାରିକି ଆମେ ପଳେଇଲୁ ରେଷ୍ଟ କରିବା ପାଇଁ। ତ କ'ଣ ପାଇଁ ନା ନେକ୍ସଟ ଡେ ଥିଲା ଆମ ଟ୍ରିପ୍ର ଲାଷ୍ଟ ଡେ, ଆଉ ଲାଷ୍ଟ ଡେରେ ଆମେ ବହୁତ ହି ସକାଳୁ ଯିବାର ଥିଲା ଗୋଟେ ଜଙ୍ଗଲକୁ, ଯେଉଁଠି ଆମେ କରିବା ପାଇଁ ଯାଇଥିଲୁ mangrove safari. So good morning, ବର୍ତ୍ତମାନ ଟାଇମ୍ ହେଇଛି 5ଟା 45। ତ ମର୍ଣ୍ଣିଂ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଜି ଆମ ଟ୍ରିପ୍ର ଲାଷ୍ଟ ଡେ। ତ ଏଠି ସମସ୍ତେ ବୋଟ୍ରେ ବସିଲେଣି, ବୋଟ୍ରେ ଲାଇଟ୍ ଜଳୁଛି ଦେଖନ୍ତୁ। ତ ଆଜି ଆମେ ଯାଉଛୁ ଜତିରାମପୁର ବାର୍ଡ଼ସ୍ ଜଙ୍ଗଲକୁ, ଯେଉଁଠି ହେବ ଆମର ମ୍ୟାନଗ୍ରୋଭ ସଫାରି। ତ ଆମେ ତ ଯାଉଛୁ ବର୍ତ୍ତମାନ ଏ ବଡ଼ ବୋଟ୍ରେ, ସେଠି ମେ ବି ସେଇ ଛୋଟ ଡଙ୍ଗାରେ ବୋଧେ ବୁଲିବୁ। ତ ମର୍ଣ୍ଣିଂଟା ବହୁତ ହି ଜବରଦସ୍ତ ଅଛି, କାଲି ବି ବହୁତ ହି ବଢ଼ିଆ ଥିଲା। ତ ଯେମିତି ଆମେ ସବୁ ବୋଟ୍କୁ ଆସିଲୁ, ସାଙ୍ଗେ ସାଙ୍ଗେ ସେମାନେ ମର୍ଣ୍ଣିଂ ଟି ସର୍ଭ କରିଦେଲେ ବୋଟ୍ରେ ହିଁ।
ତ ବର୍ତ୍ତମାନ ସୁଦ୍ଧା ମାନେ ସନରାଇଜ୍ ଦେଖା ହେଇନି, ପାଗ ଟିକେ ମେଘୁଆ ମେଘୁଆ ଅଛି। ତ ବର୍ତ୍ତମାନ ଆମେ କ୍ରସ୍ କରୁଛୁ ଟାଇଗର ମୋଡ଼, ଯେଉଁଠି ପାଖରେ ହେଲା ମାର୍କେଟ ଥିଲା। ଆମେ କାଲି ଏଠିକି ଆସିଥିଲୁ। ତ ଦେଖନ୍ତୁ ସାମ୍ନାରେ କେତେ ସାରା ବୋଟ୍ ଲାଗିଛି, ତାମାନେ ଏଠି ବହୁତ ସାରା ଗେଷ୍ଟ ରହୁଛନ୍ତି ଏ ଯେଉଁ ପାଖିରାଲା ଆଇଲ୍ୟାଣ୍ଡରେ। ତ ଏ ସାଇଡ଼୍ରେ ଦେଖନ୍ତୁ, ଆସ୍ତେ ଆସ୍ତେ ସନ୍ ଭିଜିବୁଲ୍ ହେଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଯେମିତି ଆପଣଙ୍କୁ କହିଥିଲି, ଏଠି 102ଟା ଆଇଲ୍ୟାଣ୍ଡ ଅଛି, ତା ଭିତରୁ ପାଖାପାଖି 54ଟା ଆଇଲ୍ୟାଣ୍ଡରେ ଏଠି ଲୋକ ରହୁଛନ୍ତି। ତ ତା ଭିତରେ ଯେଉଁ ପାଖିରାଲ ଆଇଲ୍ୟାଣ୍ଡ ଅଛି, ସେଠି ବହୁତ ସାରା ଟୁରିଷ୍ଟ ମାନେ ଆସିକି ରହିଥାନ୍ତି। ତ ଦେଖନ୍ତୁ କେତେ ସାରା ବୋଟ୍ ଚାରିଆଡ଼େ ଅଛି। ତ ସାମ୍ନାରେ ଦେଖନ୍ତୁ ଅଛି ଜତିରାମପୁର ବାର୍ଡସ୍ ଜଙ୍ଗଲ। ଛୋଟ ଛୋଟ ଯେଉଁ କ୍ରିକ୍ ଭଳିଆ ଅଛି ସବୁ, ମାନେ ଜଙ୍ଗଲ ଭିତରେ ଛୋଟ ଛୋଟ ରାସ୍ତା ଭଳିଆ ଅଛି, ସେଇପଟେ ଛୋଟ ବୋଟ୍ରେ ବୁଲିବୁ, ବୁଝୁଛନ୍ତି କି ନାହିଁ? ବହୁତ ହି ଏକ୍ସାଇଟେଡ଼ ବାଲା ଜିନିଷ। ମୁଁ ଦେଖିଥିଲି ଯେବେ ସୁନ୍ଦରବନର ବ୍ଲଗ୍ ସବୁ, ମୋତେ ସେଇ ଜିନିଷଟା ବହୁତ ହି ଏକ୍ସାଇଟେଡ଼ ଲାଗିଥିଲା ହେଲା। ଏବେ ଦେଖନ୍ତୁ ଦୁଇ ସାଇଡ଼୍ରେ ଦୁଇଟା ଡଙ୍ଗା ଲାଗିଗଲା। ତ ସେ ଭାଇମାନେ ଏଠି ବହୁତ ସମୟ ହେଲା ଆମକୁ ୱେଟ୍ କରିଥିଲେ, ଆମେ ଟିକେ ଲେଟ୍ରେ ଚାଲିଛୁ। ତ ଯାହା ବି ହଉ, ଡଙ୍ଗା ଏଠି ଲାଗିଲା, ଆମେ ଏବେ ଯିବୁ ମେନ୍ ପଏଣ୍ଟକୁ, ଯେଉଁଠି ଆମେ ଏଣ୍ଟ୍ରି କରିବୁ। ତେବେ ଦେଖନ୍ତୁ ସମସ୍ତେ ଆସ୍ତେ ଆସ୍ତେ ବୋଟ୍ରୁ ଓହ୍ଲେଇକି ଡଙ୍ଗାକୁ ଯାଉଛନ୍ତି। ତ ଟିକେ ମାନେ ଡେଞ୍ଜରସ୍ ଦେଖାଯାଉଥିବ ଆପଣଙ୍କୁ, କିନ୍ତୁ ଆରାମସେ ଓହ୍ଲେଇ ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
এই দেখো, ওরা একটা বোটে ওইদিকে যাচ্ছে আর একটা বোটে আমরা।
सब तो जंगल देख के आते, सुंदरबन का जंगल के अंदर कैसे रहता है, वही चीज दिखाने लगा।
এখানে বাঘ টাগ নেই তো?
হুম?
এখানে বাঘ টাগ নেই?
থাকলে যে বেশি ভয় পায় তাকে নিয়ে যাবে।
আমি আছি ক্যান্ডিডেট।
দেখে, হ্যাঁ, সাবধানে সব।
ତ ଯେମିତି କହିଲି, ଆଜି ତ ହେଉଛି ଆମର ଲାଷ୍ଟ ଡେ, ମାନେ କାଲି ଆମେ ଗୋଟେ ଦିନ ପୁରା ବୁଲିଲୁ, ବାଘର ତ ଦର୍ଶନ ମିଳିଲାନି, କିନ୍ତୁ ଆଜି ଏ ଯେଉଁ ମ୍ୟାନଗ୍ରୋଭ୍ ସଫାରି କଲୁ ଆମେ, ବହୁତ ହି ସମସ୍ତେ ଏନ୍ଜୟ କରିଛନ୍ତି। ମାନେ କାଲିର ଯେଉଁ ଗୋଟେ ପେନ୍ ଥିଲା ମନ ଭିତରେ, ସେଇଟା କୁଆଡ଼େ ଗାୟବ ହେଇଗଲା। ତ ଆପଣ ଯଦି ଆସୁଛନ୍ତି ସୁନ୍ଦରବନ ବୁଲିବା ପାଇଁ, ତ ଡେଫିନେଟଲି ଏଇ ମ୍ୟାନଗ୍ରୋଭ୍ ସଫାରିଟା ନିଶ୍ଚୟ କରିବେ। ତ ଆଉ ଟ୍ରାଏ କରିବେ ଯେତେ ଜଲ୍ଦି ଆସିବା ପାଇଁ, ସୋ that ଆପଣ ବହୁତ ସାରା ଚଢ଼େଇକୁ ମଧ୍ୟ ଦେଖିପାରିବେ ଏଠି। तो कुछ भी कर लो, ट्रैवल छोटी छोटी के साथ बिल्कुल ट्रैवल मत करना, नहीं तो ये सब करना पड़ेगा ना।
डाउन।
यहाँ पे लग जाएगा।
Down down.
এই উঠছে সামনে ক্রলিং। এই মাথার উপরে, মাথার উপরে, মাথার উপরে।
ତ ଏବେ ଆମେ ବୋଟକୁ ଯିବୁ, ତାପରେ ସାଙ୍ଗେ ସାଙ୍ଗେ ଖାଇବା ଠୁସ୍ ଦେବେ। ଖାओ ସାର୍। केकड़ा लेके आए? केकड़ा, केकड़ा लेके आए? केकड़ा लेके आए?
हाँ।
अरे।
पकड़ लिया काकड़ा, 10 10 10 काकड़ा।
ତ ଆସିକି ଆମେ ପହଞ୍ଚିଲୁ ଆମର ଜର୍ଣ୍ଣିର ଲାଷ୍ଟ ୱାଚ୍ ଟାୱାର। ତ ଏଠି ବହୁତ ଭିଡ଼, କ'ଣ କହୁଛନ୍ତି, ବହୁତ ସାରା ବୋଟ୍ ଲାଗିଛି, ବର୍ତ୍ତମାନ ପ୍ରବଳ ଭିଡ଼। ଅଟୋ ଭଳିଆ ବୁଲଉଛନ୍ତି ନାଇଁ? Welcome Sajnekhali Wildlife Sanctuary, Sundarban Tiger Reserve. ଚଲୋ। ଏଠି ଅଛନ୍ତି ନା କୁମ୍ଭୀର କଇଁଛ, ନା ଖାଲି ଏମିତି ବୋର୍ଡ ଅଛି?
বেশ বড় করছে।
ଫାଇନାଲି କଚିମ ଦେଖିଲୁ, କଇଁଛ ମେଲ୍ ଫିମେଲ୍ ଦୁଇଟା ଅଛନ୍ତି। ମୋତେ ଲାଗିଲା ଫାର୍ଷ୍ଟ ଟାଇମ୍ ଏଇଟା ଅରିଜିନାଲ ବୋଲି, ମାନେ ହଠାତ୍ ଲାଗୁଛନ୍ତି ଯେମିତି ଅରିଜିନାଲ ଭଳିଆ ନାଇଁ? ଏଇଟା କି ଗଛ?
প্রচুর বাঁদর আছে কিন্তু আজকে।
କୋଉଟା? ଏଇଟା ପାଞ୍ଚ ତାଲା ଖଣ୍ଡେ ଅଛି ନାଇଁ? ଅଧିକ ହବ ବୋଧେ। ଏଠି ହାଇଟ୍ ବାଲା ଟାୱାର ଅଛି।
କଇଁଚ ଗୋଟେ ଅଛି, କଇଁଚ ଗୋଟେ ଅଛି। ତ ଏଠୁ ୱାଚ୍ ଟାୱାରର ଭ୍ୟୁ ବହୁତ ଜବରଦସ୍ତ ଅଛି। ତ ସାମ୍ନାରେ ଯେଉଁ ପୋଖରୀ ଭଳିଆ ଦେଖାଯାଉଛି, ସେଗୁଡ଼ା ସବୁ କ୍ରୋକୋଡାଇଲ୍ ପଣ୍ଡ ଏମିତି ସବୁ ମେନସନ୍ ହେଇଛି, କିନ୍ତୁ କିଛି ଜଣାପଡ଼ୁନି, ମାନେ ଦେଖାଯାଉନି ଉପରୁ। ମେ ବି ଥାଇପାରେ ଭିତରେ। ବର୍ତ୍ତମାନ ସୁଦ୍ଧା ଗୋଟେ କି କୁମ୍ଭୀରର ଦର୍ଶନ ମିଳିଲାନି।
ওই যে হাই হাই হাই, কুমির! হাই দেখো, কুমির কুমির না।
ଦେଖନ୍ତୁ, ଏଠି ସୁନ୍ଦରବନରେ ଗୋଟେ କି ଆମକୁ ଏପର୍ଯ୍ୟନ୍ତ କୁମ୍ଭୀର ଦେଖାହେଲେନି। ଓଡ଼ିଶାରେ ତ ବହୁତ କୁମ୍ଭୀର ଅଛନ୍ତି, ଆଉ ଓଡ଼ିଶାର ଆମ ଭିତରକନିକାରେ ସେଠି ବାଘ ନାହାନ୍ତି। ମୋ ମତରେ ତମେ ଦୁଇ ଚାରିଟା କୁମ୍ଭୀର ଆଣ, ଆମକୁ ଦୁଇ ତିନିଟା ବାଘ ଦିଅ, ପୁରା ହିସାବ ବରାବର। ତ ଲୋକ ଆସିଲେ ଏଠି ଦେଖିବେ ମିନିମମ୍ କିଛି। କିଛି ନାହିଁ, ଖାଲି ବଡ଼ ବଡ଼ ବ୍ୟାରିକେଡ଼ ବନା ହେଇଛି, ତା ଭିତରେ କିଛି ନାହିଁ, ଷ୍ଟାଚୁ ବନା ହେଇଛି। ଭାବନ୍ତୁ, କଙ୍କଡ଼ାର ବନେଇଛନ୍ତି, ଡମି ବନେଇକି ତା ଭିତରେ ଛାଡ଼ିଛନ୍ତି, ତାକୁ କଭର ଭିତରେ ରଖାହେଇଛି। ତ ସମୟ କେତେ ଖରାପ ଚାଲିଛି ବର୍ତ୍ତମାନ ଏମାନଙ୍କର। ନଡ଼ିଆ ଗଛ ବି ରଖାହେଇଛି ଏଠି।
ରିଏଲ୍ ଫିଲ୍ ହେଉଛି।
ଫାଇନାଲି ବାଘ ଦେଖାହେଲା ରେ। ଆରେ, ଏଠି ବି ଦୁଇ ତିନିଟା ବାଘ ଅଛନ୍ତି। ତ ଏଠି ବି ଦେଖନ୍ତୁ ଡଲଫିନ୍ ଅଛି, ସେ ବି ସେଇ ଡମି ବାଲା, ସବୁ ପ୍ଲାଷ୍ଟିକ୍। ତ ଫାଇନାଲି ଦେଖନ୍ତୁ, ଏଠି ସୁନ୍ଦରୀ ଗଛକୁ ପ୍ରିଜର୍ଭ କରାହେଉଛି। ତ ଏଇ ସାଇଡ଼୍ରେ ଯେଉଁ ଅଛି, ଏଟା ଟିକେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅଛି। ଦେଖୁଛୁ ନା କେମିତି ଅଛି, ପୁରା ପ୍ଲେଟ୍। ଭିତରକନିକାରେ ବି ବହୁତ ସାରା ଗଛ ଅଛି, ବହୁତ ଷ୍ଟ୍ରଙ୍ଗ, ଗୋଡ଼ କଟିଯିବ, ବୁଝୁଛ ନା ନାଇଁ? ଏ ଜାଗାଟା ଖାଲି ମେଞ୍ଚେ ଖଣ୍ଡ ବିଲ୍ଡିଂ ବନା ହେଇଛି ଆଉ କେଜ୍ ଫେଜ୍ ବନା ହେଇଛି, ତା ଯେଉଁଠି କିଛି ନାହିଁ, ନା ବିଲ୍ଡିଂରେ କିଛି ହେଉଛି ନା କେଜ୍ ଭିତରେ କିଛି ଅଛି। ଆସିବେ ଖାଲି ଟାଇମ୍ ପାସ୍ ଆଉ। ତ ଫାଇନାଲି ଏଠୁ ଆମେ ବାହାରୁଛୁ। ଯେଉଁ ସଜନିଖାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, ସେଠି ବର୍ତ୍ତମାନ ପ୍ରବଳ ଭିଡ଼, କିନ୍ତୁ ଆନିମାଲ୍ ସାଇଟିଂ ସେମିତି କିଛି ହେଇପାରୁନି। ତ ଯାହା ବି ହଉ, ଏଠୁ ଆମେ ବାହାରିକି ଗୋଟେ ମନ୍ଦିରକୁ ଯିବୁ, ଯେଉଁଟାକି ଆମର ଲାଷ୍ଟ ଲୋକେସନ୍ ହେବାକୁ ଯାଉଛି ଟ୍ରିପ୍ର।
যারা সনাতনী তাদের কাছে বনদেবী, যারা মুসলিম তাদের কাছে বনবিবি। বনবিবি শাহজাহান হচ্ছে ভাই বোন, যমজ ভাই বোন। ওনার বাবার নাম ছিল ইব্রাহিম।
ୱେଲ୍, ତ ଏଇଟା ଥିଲା ଆଜିର ଆମର ଲାଷ୍ଟ ଲୋକେସନ୍। ତ ଆପଣ କହିପାରିବେ ଟ୍ରିପ୍ର ହିଁ ଲାଷ୍ଟ ଲୋକେସନ୍ ଥିଲା। ତ ବର୍ତ୍ତମାନ ଆମେ ସମସ୍ତେ ବୋଟ୍ରେ ବସିକି ପୁଣି ପଳେଇବୁ ବାଲି ଆଇଲ୍ୟାଣ୍ଡକୁ, ଯେଉଁଠି ଆମେ ଟିକେ ହୋଟେଲରେ ଫ୍ରେଶ୍ ହେଇକି ଯାହା ବି ଆମର ଲଗେଜ୍ ଅଛି ନେଇକି ପୁଣି ରିଟର୍ନ କରିବୁ ସୋନାଖାଳି ବୋଟ୍ ଘାଟକୁ। ତ ଆଜି ଦେଖନ୍ତୁ, ବ୍ରେକଫାଷ୍ଟ ଟିକେ ଲେଟ୍ରେ ସର୍ଭ ହେଲା, ଯେହେତୁ ଆମେ ମନ୍ଦିରକୁ ଯାଇଥିଲୁ ଆଉ ବ୍ରେକଫାଷ୍ଟରେ ନନଭେଜ୍ ଥିଲା, ତ ସେଥିପାଇଁ ମନ୍ଦିରରୁ ଆସିଲା ପରେ ସେମାନେ ବ୍ରେକଫାଷ୍ଟ ସର୍ଭ କଲେ। ତ ବ୍ରେକଫାଷ୍ଟ ପଳେଇ ଆସିଲା। ତ ବ୍ରେକଫାଷ୍ଟ ଆଜି ଦେଖନ୍ତୁ ଅଛି ମସଲା ବାଲା ପୁରୀ ଅଛି, ଆଳୁ ସବଜି ଅଛି, ତା ସହିତ ଗୋଟେ ସିଝା ଅଣ୍ଡା ଅଛି, ଆଚାର ବି ଅଛି। ତ ଆମ ବ୍ରେକଫାଷ୍ଟ ସରୁ ସରୁ ଆମେ ଯାଇକି ସିଧା ପହଞ୍ଚି ଯାଇଥିଲୁ ବାଲି ଆଇଲ୍ୟାଣ୍ଡରେ। ତ ଗୋଟେ ଜିନିଷ ମାନିବା ପାଇଁ ପଡ଼ିବ, ଏଠି ଯେଉଁ ଭାସ୍କର ଭାଇ ଅଛନ୍ତି, ଯିଏକି ଆମର ଗାଇଡ଼ ଅଛନ୍ତି, ତ ତାଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ହି ବଢ଼ିଆ। ତ ସବୁ ଜିନିଷକୁ ସେ ଇନ୍ ଟାଇମ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଆମର ଦେଖନ୍ତୁ ବ୍ୟାଗ୍ ପୁରା ପ୍ୟାକିଂ ହେଇସାରିଛି ଅଲରେଡ଼ି, ଆମେ ପୁରା ପ୍ୟାକ୍ କରିକି ପଳେଇଥିଲୁ। ତ ଫ୍ରେଶ୍ ହେଇସାରିଲୁଣି, ଏବେ ଏଠୁ ବର୍ତ୍ତମାନ ବାହାରିବୁ। ଏଠି ମାନେ ରୁମ୍ ଲକ୍ଜରିୟସ୍ ବାଲା ନୁହଁ, କିନ୍ତୁ ଯେମିତି ଅଛି ବହୁତ ଭଲ ଲାଗିବ, ସିମ୍ପଲ୍ ଅଛି, ବହୁତ ଭଲ। ଫାଇନାଲି ଏଠୁ ଆମେ ବାହାରୁଛୁ। ଉନକୁ ଦେଖ।
ऐसे बोलते चलो।
ଯେମିତି ଆମେ ଆଗରୁ ଛୋଟବେଳେ ଦୁଇଟା ସାଇକେଲ ନେଇକି ପଳାନ୍ତି, ଗୋଟେ ଚଲାନ୍ତି, ଗୋଟେ ଧରିକି ପଳାନ୍ତି, ତ ଇଏ ଦୁଇଟା ଡଙ୍ଗା ନେଇକି ଯାଉଛି ପୁରା, ତାର ପୁରା ମଜା ହିଁ ମଜା। ମାଛ ପକୋଡ଼ା ଆସିଗଲା। ଏବେ ଏଠି ତାସ ଚାଲିଛି ଭାଇମାନଙ୍କ ସହିତ, ପୁରା ମାହୋଲ ପୁରା ବାଗା ବାଗା ଠିକ୍ ଅଛି। ତ ବର୍ତ୍ତମାନ ତ ଆମେ ସବୁ ରିଟର୍ନ କରୁଛୁ, ସେଥିପାଇଁ ଟିକେ ମଜାମସ୍ତି ଚାଲିଛି, ବ୍ଲଗ୍ ବେଶୀ ଆଉ ଟେନସନ୍ ନାହିଁ। ତ ଦେଖନ୍ତୁ, ଏ ସାଇଡ଼୍ରେ ଖାଇବା କିନ୍ତୁ ବନ୍ଦ ହେଉନି, ଗୋଟେ ପରେ ଗୋଟେ ଜିନିଷ ସେମାନେ ଦେଇ ଚାଲିଛନ୍ତି। ତ ଫାଇନାଲି ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଦେଖନ୍ତୁ ଲଞ୍ଚ ପ୍ଲେଟ୍ ରେଡ଼ି କରୁଛନ୍ତି। ଆଜି ଅଛି ମୋ ଫେଭରାଇଟ୍ ବିରିୟାନୀ।
কাকা, একটু লবণ নিয়ে আসো একটু।
हाँ, प्रेजेंटेशन सबसे यूनिक है। मतलब मैं जो जो जगह इसके पहले गया हूँ तो उधर इतना मतलब प्रेजेंटेबल नहीं होता है। जैसे हर दिन एक एक तरीके से, कल मिट्टी का प्लेट और ग्लासेस था, आज ऐसे कांसा थाला जो बोलता है बंगाली में, ऐसा प्रेजेंट कर रहे हैं। और इसमें मतलब बनाना का लीफ देके उसके ऊपर प्रेजेंट करते हैं। मतलब यूनिक वे से वो लोग प्रेजेंट कर रहे हैं, तो जो बहुत अच्छा है।
ये क्या दे रहे हैं आप?
ये कोल्ड ड्रिंक्स।
अरे।
मसाला वाला।
ତ ତ ଆଜି ଦେଖନ୍ତୁ, ଖାଇବା ଅଛି ମୋ ଫେଭରାଇଟ୍ ବିରିୟାନୀ। ବିରିୟାନୀ ସହିତ ଚିକେନ୍ ଚାପ୍, ରାଇତା ଦେଇଛନ୍ତି। ଏ ସାଇଡ଼୍ରେ ଗୋଟେ ଅଣ୍ଡା ଅଛି, ଡିମ୍। ତ ଚିକେନ୍ ଚାପ୍ ଖାଉଥିଲି, ବହୁତ ଜବରଦସ୍ତ ଅଛି, ଜୁସି ପୁରା ଅଛି, ଦେଖୁଛନ୍ତି ତ। ତ ଏଠି କୋଲକାତା ସାଇଡ଼୍ ଆପଣଙ୍କୁ ବିରିୟାନୀରେ ସବୁବେଳେ ଗୋଟେ ବଡ଼ ଆଳୁଟେ ମିଳିବ। ୱେଲ୍, ତ ବର୍ତ୍ତମାନ ତ ଆସିକି ଆମେ ସୋନାଖାଳି ବୋଟ୍ ଘାଟ ପାଖରେ ପହଞ୍ଚିଗଲୁଣି। ତ ଆମ ଟ୍ରିପ୍ ପାଖାପାଖି ଏଠି ଏଣ୍ଡ ହେଇଯିବ, କିନ୍ତୁ ଯେଉଁ ଲାଷ୍ଟ 3 ଡେଜ୍ ରହିଲା ଏଠି ବହୁତ ହି ଜବରଦସ୍ତ ଥିଲା। ତ ମୁଁ ଆପଣଙ୍କୁ ଡେଫିନେଟଲି ରେକମେଣ୍ଡେଡ଼ କରିବି, ଆପଣ ଯଦି ସୁନ୍ଦରବନ ବୁଲିବା ପାଇଁ ଆସୁଛନ୍ତି ତ ଆପଣ ଟ୍ରାଏ କରନ୍ତୁ ଟ୍ରାଭେଲ୍ ଛୁଟି ଛୁଟି ସହିତ ଆପଣଙ୍କର ଟ୍ରିପ୍କୁ ବୁକ୍ କରିବା ପାଇଁ, ସୋ that ଆପଣଙ୍କୁ ବେଷ୍ଟ ସର୍ଭିସ୍ ଆଉ ଏକୋମୋଡେସନ୍ ଏଠି ମିଳିଯିବ। ବାଘ ଦେଖା ହଉ ନ ହଉ, ଆମକୁ ଖାଇବା ବହୁତ ବଢ଼ିଆ ମିଳିଛି, ଯେଉଁଟାକି ଆମେ ଘରକୁ ଯାଇକି ମିସ୍ କରିବୁ। ତ ଏଠୁ ଆମେ ପଳେଇବୁ ସିଧା ଅଟୋରେ କ୍ୟାନିଂକୁ, କ୍ୟାନିଂରୁ ପୁଣି ସିଆଲଦା ପଳେଇବୁ, ସିଆଲଦାରୁ ପୁଣି ହାୱଡ଼ା ପଳେଇବୁ, ହାୱଡ଼ାରୁ ଓଡ଼ିଶା। ବହୁତ ଯିବାର ଅଛି। 3 ଦିନ ପରେ ଟିକେ ଏଠି ଯିବା ପାଇଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଯେଉଁମାନେ ଥିଲେ ସମସ୍ତଙ୍କ ଭିତରେ ଟିକେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ତ ଠିକ୍ ଅଛି, ସୁନ୍ଦରବନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କି ଆପଣଙ୍କୁ ଯେଉଁ ପାର୍ଟ 1, ପାର୍ଟ 2 ବହୁତ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.